ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Tupun Mamuni Lifestyle. ତ ସକାଳୁ ଉଠି ଆଜି ଗାଧୋଇ ସାରିଲିଣି, ଏବେ ଯିବା ପୂଜା କରିବା। ତ ତାପରେ ଦେଖିବା ଆଜି ଦିନରେ ଆମେ କ'ଣ ସବୁ କରୁଛୁ। ଭିଡ଼ିଓରେ ପକେଇଲେ ଆପଣମାନେ ଦେଖିବେ। ଦେଖିବା ଆଜି ଦିନଟା ଆମର କେମିତି ଯାଉଛି।
ମାମୁନି ଯାଉଛି ତା ମାଉସୀକି ବାଟେଇ ଦେଇତେ। କାନ୍ଧରେ ଭେନିଟ୍ ପକେଇଛି, ବ୍ୟାଗ୍ କାନ୍ଧରେ ଗଳେଇଛି। ଆଉ ମାଉସୀ ଆଉ କ'ଣ କହିବି?
ମାଉସୀ ଟିକେ ହାଇ କହିଦିଅନ୍ତୁ।
ଆମ୍ବ ହେଇଥିଲା ଆମ ଏ ଗଛଟାର ଡାଲଟା ଭାଙ୍ଗି ଯାଇଛି। କେତେ ଆମ୍ବ ଏ ଏଇଖିଣା ଉଠିକି ବ୍ରସ୍ କରୁଛି ବୁଢ଼ୀ। ଏଇଖିଣା ଉଠିକି ବ୍ରସ୍ କରୁଛି। ଗୋଟେ ଯେତେବେଳେ ଯାଉଛି ପାଠ ପଢ଼ତେ ପଳେଇ ଯାଉଛି ଖାଲି ଆଗର ପଟେ ଦୌଡ଼ିକି ଚାଲି ଯାଉଛି। ଏ ଗୁଜନାନୀ ବାହାଘର 10 ତାରିଖ ନା କେତେ? 8 ତାରିଖ ନା 8 ତାରିଖ ନା? ଏ କିନ୍ତୁ ହଁ କହୁଛି, କିନ୍ତୁ ହଁ ମାରି ଦଉଛି। ଆମ ଆମ୍ବଟା ଭାଙ୍ଗିଗଲା ଆଉ।
ଟୁପୁନ ଭାଇ ଦୋକାନ ନ ଯାଇ ଖାଲି ଏଇଆ କରୁଛି।
କ'ଣ କହୁଛ ବାବୁ, କ'ଣ କହୁଛ? ନା ବା, ଏଟା ପୋକ ନାଗିଛି। ଏଇ ଦେଖୁନ, ପୋକ ନାଗିଛି ଭାଇ, ପୋକ ନାଗି ଭାଙ୍ଗିଗଲା।
ହାତ ବି ଭାଙ୍ଗିଯିବ।
ହୁଁ, ହେଲେ କ'ଣ ତୋର କ'ଣ ଡିଜେ, କ'ଣ ସରସ୍ୱତୀ ଡିଜେ ଆସୁଛି ତ? ଆଉ ତାହେଲେ ତୋ ସ୍ୱାମୀ ତ କ'ଣ ତୋ ନାଁରେ ଡିଜେଟା ବାହାର କରିଛି ନା କ'ଣ? ସରସ୍ୱତୀ ଡିଜେ। ଏଇ ଝାଡ଼ ଝାଡ଼।
କି ମାଡରେ ଭାଇ ଲିପୁନ ପରେ।
ନା ନା, ମୁଁ ଶୁଣିବି, ତୁ ଏଠି ହଉଛ।
ପୁଣି ବଡ ପାଟିଗଲା।
ମାର ମାର।
ଭାଇରାଲ ମାନେ ଟ୍ରାଏ କରୁଛୁ ତୁ।
ଭାଇକୁ ମାରିକି ଭଉଣୀ ଇଏ ହେଲେ ରିମା ଦେଇ ଆଜି କଲେଜ ପଳଉଛନ୍ତି। ସମସ୍ତଙ୍କ କତିରୁ ଆଶୀର୍ବାଦ ନେଇକି ସେ କଲେଜ ବାହାରିଲେ, ହଷ୍ଟେଲକୁ ଯାଉଛନ୍ତି ପୁରା, ସରି।
କୁଆଡେ ଗଲେ ମାମା? ମାମା ଏରିଆ ବାହାରକୁ ପଳେଇଲେ।
ରିମା ଦେଇ ଆଜି ହଷ୍ଟେଲ ଯାଉଛି ତ ସମସ୍ତଙ୍କୁ ଜୁହାର ହେଇକି ଆଇଛି। ମୁଁ କହିଲି ପୁରା ଲମ୍ବ ହେଇକି ବାବା।
ଯାହା ହଉ ନଈତେ ପଡ଼ିବନି।
ଆଉ ମତେ ତ ଜୁହାର ହେଲାନି।
ସତରେ ପଳେଇବୁ ନା? ସତରେ ପଳେଇବୁ?
ହାମୁଡେଇକି ପଡିବା କଥା।
ବାୟୋଟିକ ର କ୍ରିମ।
ବାୟୋଟିକର।
ରିମା
ମାମା କାନ୍ଦୁଛି ରିମା ପଳଉଛି ବୋଲି।
ମୋ ଭଉଣୀ ପଳେଇଗଲ।
କହୁଛୁ ଜଲ୍ଦି ଯା ବୋଲି।
ମାମା କାମ ଛାଡ଼ି ଦେଇ ପଳେଇ ଆସିବୁ ଏଇଠି।
ଠିକ ଅଛି।
ଆଉ ଘରେ ଚାବି ଦେଇଦେବୁ।
କହିଲା ବା ମାମା ଯୋଉ ଭାଇରାଲ, ମାମା ଯୋଉ ଦେଖନ୍ତୁ ଇଏ ଲାଗିବ ଭାଉଜ।
କେତେ ଦିନ ପରେ ପଳେଇ ଆସିବ? କେତେ ଦିନ ପରେ?
ନା ଲୋ, କାନ୍ଦୁନି କାନ୍ଦୁନି, ପଳେଇ ଆସ, ଜଲ୍ଦି ପଳେଇ ଆସ।
ଜଲ୍ଦି ଯାଏନି।
ନା ଲୋ, ପଳେଇ ଆସ ଜଲ୍ଦି। ନାଇଁ, ଇମୋସନାଲ ହୁଅନି ହୁଅନି। ପାଠ ପଢିବାକୁ ଯାଉଛ, ଶାଶୁ ଘରକୁ ଯାଉନ।
ନାଇଁ, ମୁହଁଟା ଭଲ ଅଛି।
ମୋର ଫିଲ୍ଟର ପଡିଥିଲା, ମୋର ଫିଲ୍ଟର ପଡିଥିଲେ ଗୋରା ଦେଖାଉ।
କାନ୍ଦୁଥିଲେ ମୋର ସାଙ୍ଗେ ସାଙ୍ଗେ ହସ କୋଉଠୁ ବାହାରିଲା?
ଯେତେବେଳେ 2 ଦିନ ଥରେ
ନା ଲୋ, ସେ ସତରେ ଇମୋସନାଲ ହେଇଗଲା। ସେ ସତରେ ଇମୋସନାଲ ହେଇଗଲା।
ଶାଶୁ ଘରକେ ଗଲା ବେଳେ ବି ଏତେ ଝିଅ କାନ୍ଦୁନାହାନ୍ତି, ସେ କିନ୍ତୁ ମେସ୍ ଯିବ 2 ଦିନ ପରେ ପଳେଇ ଆସିବ, କିନ୍ତୁ
ପାଠ ପଢୁନି, ଆମର ଘରେ ରହିଯା।
ଭାଉଜ ଏମିତି କଲେ ସତରେ କାନ୍ଦି ପକେଇବ।
ମୁଁ କହିଲି ଭିଡିଓ ବନେଇବା, ପାଠ ଛାଡ଼ିଦିଅ। ପାଠ ପଢିଲେ କଣ ହବ? ଗୋବର ଗୋଟେଲେ ଜାଳ ହବ। ପାଠ ପଢିଲେ କି ହେବ? ଗୋବର ଗୋଟେଲେ ଜାଳ ହବ।
ଭାଉଜ ଭୋଗ ଦେଇକି ଖାଇବା, ଭାଉଜ ଭୋଗ ଦେଇକି।
ନା ଲୋ, ମୁଁ କେତେ ଲୁହ କୋଉଠି ରଖିବି? ରିମା ତ କାନ୍ଦନି, ରିମା କାନ୍ଦନି କାନ୍ଦନି କାନ୍ଦନି। ଆଣିଲେ ସେ ବୋଟଲଟାକୁ ଷ୍ଟ୍ରକ୍ କରି ରଖିଥାଇ।
ରିମା ଚାଲିଲେ ଏବେ ମେସ୍।
ଥିଲେ ଲୋକ, ଆମର ଲୋକ କାମ କରତେ ଯାଇଥିଲେ, ରାତିର ଖାଉଛନ୍ତି। ବୁଝି ଗଣ୍ଡା। ଖାଇଦେ ଖାଇଦେ। ଆଉ କେତେ ଦିନ ରହିଲା ତୋର? ଆଉ କେତେ ଦିନ ରହିଲା ଲୋ?
ସେ ଗଣୁଯିବେ ସେ ଏଡ଼େ ଅଲଚେ ତୁ।
ଆଜି 2 ତାରିଖ, ଆଉ 5 ଦିନ।
ହଉ।
ଆମର କଲେ ବୋଉଙ୍କୁ ଟୁଙ୍ଗ ହେଲ୍ପ। ରାତି 11:30 ରାତିରେ ଆସି ବାସନ ମାଜୁଛନ୍ତି ଟ୍ୟୁବୱେଲ୍ ପାଖରେ। ମାର ତାକୁ।
କଣ ମାରୁଥିଲୁ ବେଇ? କହିଲେନି ତୁ କଣ ତୁ ଜାଣିନୁ ସମସ୍ତେ ପ୍ରମାଣ ମାଇପ ବୁଦ୍ଧିଆ। ମାଇପ ବୁଦ୍ଧିଆ କାଳି ବିଲେଇ ମା ଗୋଟେ ବାହାରିକି ଆଣିଛୁ ଯା।